ଦିଲ୍ଲୀ ଏୟାରପୋର୍ଟରେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଉଡ଼ୁ ଉଡ଼ୁ ଅଚାନକ 300 ଫୁଟ ତଳକୁ ଖସିଲା ବିମାନ। ବିମାନ ଭିତରେ ଥିଲେ 134 ଜଣ ଯାତ୍ରୀ। ଏଭଳି ଘଟଣା ଘଟିବା ପରେ ଯାତ୍ରୀଙ୍କ ଭିତରେ ଖେଳିଯାଇଥିଲା ଭୟର ଆତଙ୍କ। ହେଲେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି 134 ଜଣ ଯାତ୍ରୀଙ୍କ ଜୀବନ। କାରଣ ମଝି ଆକାଶରେ ଉଡ଼ୁ ଉଡ଼ୁ ଅଚାନକ ତଳକୁ ଖସି ପଡ଼ିଥିଲା ବିମାନ। ଆଉ ଏତେ ଜୋରେ ଖସିଥିଲା ଯେ ସିଟ୍ରୁ ତଳକୁ ଖସି ପଡ଼ିଥିଲେ ଯାତ୍ରୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ବିମାନ ବନ୍ଦରରେ। ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁ ବିମାନଟିରେ ପ୍ରବଳ ବାୟୁଚାପର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ବିମାନ ଆକାଶରେ ଉଡ଼ିବା ବଦଳରେ 300 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଯାତ୍ରୀ ଓ କର୍ମଚାରୀମାନଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ଯାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦେଖି ସେମାନଙ୍କୁ ଏୟାରପୋର୍ଟରୁ ମେଡିକାଲ ସେଣ୍ଟରକୁ ଯାଞ୍ଚ ପାଇଁ ପଠାଯାଇଛି। ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କ ସୁରକ୍ଷା ଏୟାରଲାଇନ୍ସ ପାଇଁ ବଡ଼ ପ୍ରାଥମିକତା ରହିଛି। ପ୍ରଭାବିତ ଯାତ୍ରୀଙ୍କୁ ଯଥାସମ୍ଭବ ସହାୟତା କରିବା ସହିତ ଘଟଣାର ଯାଞ୍ଚ ପାଇଁ ସମ୍ବନ୍ଧୀୟ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ବୋଲି ଏୟାର ଇଣ୍ଡିଆ କହିଛି। ତେବେ ବିମାନରେ ଥିବା ଯାତ୍ରୀଙ୍କ କହିବା ମୁତାବକ, ବିମାନଟି ଦ୍ରୁତ ଗତିରେ ତଳକୁ ଖସିଥିଲା, ଯେଉଁଥିପାଇଁ ଅନେକ ଯାତ୍ରୀ ଆହତ ହୋଇଥିଲେ। କିନ୍ତୁ ବିମାନଟି ଠିକ୍ ଭାବେ ଅବତରଣ କରିବା ପରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।